ଏମିତି ବହୁତ ସିନେମା ଅଛି ସବୁ ବର୍ଗର ଲୋକମାନଙ୍କ ପାଇଁ ବନା ହେଇଥାଏ। ସେ ଭାବାନ୍ତର ହଉ, କର୍ମ ହଉ କି ଅନନ୍ତା ହଉ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଭାବାନ୍ତରର ଅଡ଼ିଏନ୍ସ is very different. କହିପାରିବି ସ୍ଲାଇସ୍ ଅଫ୍ ଲାଇଫ୍। ଆମର ଜୀବନରେ ଯାହା ଘଟୁଛି, ଆପଣ ବହୁତ ସମସ୍ତେ ସବୁ ବର୍ଗର ଲୋକମାନେ ରିଲେଟ୍ କରିପାରିବେ। କେଉଁଠି ନା କେଉଁଠି କିଛି ନା କିଛି ସିଚୁଏସନ୍ ଏମିତି ଅଛି ଯେଉଁଟାକି ସମସ୍ତେ ରିଲେଟ୍ କରିପାରିବେ ଷ୍ଟୋରିକୁ ନେଇକି। ଆଉ
କେତେ ଜାଣିନୁ ଆମେ, ସେଇଟା ଜାଣିବାଟା ବହୁତ ଜରୁରୀ। ଆଉ ସାର୍ଙ୍କ ସାଙ୍ଗରେ ମିଶିକି ଆମେ ଜାଣିଲୁ, ଫାର୍ଷ୍ଟ ଜାଣିଲୁ ଯେ ଆମେ କେତେ ଜାଣିନୁ, ଆମେ କେତେ କମ୍ ଜାଣିଛୁ। ତ ସେଇଟା ଆମର ଜିଜ୍ଞାସା, ଆମର ଲର୍ନ କରିବାର ଯୋଉ ଇଚ୍ଛା ଶକ୍ତିକୁ ଆହୁରି ବଢ଼େଇ ଦେଇଛି।
ଏବଂ ଏଇ ନାରୀ ଚରିତ୍ର ବେସିକାଲି ମୁଁ ଓଡ଼ିଶାରେ ଦେଖିଛି, ଆମ ଓଡ଼ିଆ କଲଚରରେ ଦେଖିଛି, ଯେଉଁମାନେ ଏତିକି ପର୍ଯ୍ୟନ୍ତ ତ୍ୟାଗ କରିପାରିବେ, ଯେଉଁ କାହାଣୀରେ ଅଲଗା ଚରିତ୍ରମାନେ ଆପଣ ଏତିକି ଦେଖିବାକୁ ପାଇବେ।
ବଡ଼ ମାଛ ଖାଇବାର ମଜା ଚୁନା ମାଛରେ ମିଳେନି, ଗୋଟେ ଚୁନା ମାଛ ଖାଇବାର ମଜା ବଡ଼ ମାଛରେ ମିଳେନି।
ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ଆଡିସନାଲ ଟେକ୍ନୋଲୋଜି ହେଲା OTT platform.
Okay, ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ସବୁବେଳେ ଆମ ଭିଉଅର୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ରହିଥାଏ କି ଯେମିତି ଆମର OTT platforms ହଉ, ଆମାଜନ୍ ପ୍ରାଇମ୍ ହଉ, ନେଟଫ୍ଲିକ୍ସ ହଉ, ଓଡ଼ିଆ ଲାଇବ୍ରେରୀ ମିସିଂ ଅଛି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଦେବି Kaushik sir and complete team, ତାଙ୍କର ଏଇ ଯେଉଁ ଚେଷ୍ଟା ଆଉ ନେକ୍ସଟକୁ ନେଇକି ଆସିଛନ୍ତି, ଯାହାଦ୍ୱାରା ଯେଉଁ ଡିରେକ୍ଟର୍ସ ହୁଅନ୍ତୁ, ଯେଉଁ ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ କାମ ପହଞ୍ଚେଇ ପାରୁନଥିଲେ ବଡ଼ ସ୍କ୍ରିନ୍ ଦ୍ୱାରା, ଆଟଲିଷ୍ଟ ସେମାନେ କେଉଁ ନା କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି। ଆଣ୍ଡ ଯେତେବେଳେ ଆମ ମୁଭି କିଛି ରିଲିଜ୍ ହୁଏ, ଏମିତି ବହୁତ ସାରା DM ମୋତେ ଆସେ କି ଆମେ କେଉଁଠି, କେଉଁ ପ୍ଲାଟଫର୍ମରେ ଏ ଫିଲ୍ମକୁ ଦେଖିପାରିବୁ। ଯେମିତି ଅନନ୍ତା ବିଷୟରେ ପଚାରୁଥିଲେ, କର୍ମ ବିଷୟରେ ପଚାରୁଥିଲେ, ଭାବାନ୍ତର ବିଷୟରେ ପଚାରୁଥିଲେ। So I am very grateful and thankful to complete team of AO କି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି। ଆଣ୍ଡ ଖୁବ୍ ଶୀଘ୍ର ଏଇସବୁ ଯେତିକି ଫିଲ୍ମସ୍ ମୁଁ କହିଲି ଆଭେଲେବଲ୍ ହେବ ପ୍ଲାଟଫର୍ମସରେ, ଆଣ୍ଡ ଡେଫିନେଟଲି ବହୁତ ସାରା ଭଲ ପାଇବା ମୁଁ ଏକ୍ସପେକ୍ଟ କରୁଛି।
ଭାବାନ୍ତର ଆପଣଙ୍କ ପାଇଁ କେତେ ସ୍ପେଶାଲ?
ବହୁତ ଏକ୍ସଟ୍ରିମଲି ସ୍ପେଶାଲ, because ମୁଁ କେବେ କେଉଁ ଆକ୍ଟିଂ ସ୍କୁଲ ଯାଇନି କି ଆକ୍ଟିଂର କିଛି ପ୍ରୋସେସ୍ ଜାଣିନଥିଲି। ସାର୍ଙ୍କ ସାଙ୍ଗରେ, ମାନେ ଅନନ୍ତ ସାର୍ଙ୍କ ସାଙ୍ଗରେ କାମ କରିବାଟା ଇଟ୍ ୱାଜ୍ ଲାଇକ୍ ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁସନରେ ମୁଁ କାମ କରୁଛି, ଯେଉଁଠି ମୁଁ ରେଗୁଲାରଲି ଗୋଟେ ଟାଇମ୍ରେ ଯାଉଥିଲି, ଶିଖୁଥିଲି, ପଢ଼ୁଥିଲି, ବୁଝୁଥିଲି। ସ୍ପେଶାଲି ତାଙ୍କର ଭିଜନ୍, ତାଙ୍କ ଫିଲ୍ମକୁ ନେଇକି ସେ କ'ଣ ଭାବନ୍ତି, ତାଙ୍କ ଲାଇଫ୍କୁ ନେଇକି ସେ କ'ଣ ଭାବନ୍ତି, ଆଜ୍ ଆନ୍ ଆର୍ଟିଷ୍ଟ ତୁମକୁ କ'ଣ ଫିଲ୍ କରିବା ଦରକାର, କେମିତି ନିଜକୁ ପ୍ରେଜେଣ୍ଟ କରିବା ଦରକାର, ବହୁତ କିଛି ଶିଖିଛି ସେ ପ୍ରୋସେସ୍ରେ। ତ ମୋ ପାଇଁ ଭାବାନ୍ତର ଗୋଟେ ବହୁତ ହି ସ୍ପେଶାଲ ସିନେମା। ଆଉ କ'ଣ କହିବି, ବହୁତ କିଛି ଶିଖିଛି ସେ ଫିଲ୍ମରେ, and I am forever grateful to Ananta sir for giving me this opportunity. ମୁଁ ବହୁତ ଖୁସି।
ଫିଲ୍ମ ଥିଏଟରରେ ଦେଖିବା, ଓଟିଟିରେ ଦେଖିବା?
କାହିଁକି ମୁଁ ଯେମିତି ଆପଣଙ୍କୁ କହିଲି, ଏମିତି ବହୁତ ସିନେମା ଅଛି ସବୁ ବର୍ଗର ଲୋକମାନଙ୍କ ପାଇଁ ବନା ହେଇଥାଏ। ସେ ଭାବାନ୍ତର ହଉ, କର୍ମ ହଉ କି ଅନନ୍ତା ହଉ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଭାବାନ୍ତରର ଅଡ଼ିଏନ୍ସ is very different. ଆମେ ଯେତେବେଳେ ମୁଭି ହଲ୍ରେ ରିଲିଜ୍ କରିଥିଲୁ, ଆମକୁ ବହୁତ ଆପ୍ରିସିଏସନ୍ ମିଳିଥିଲା କାହାଣୀକୁ ନେଇକି। ପବିତ୍ର ପାପ କହି ଗୋଟେ ନାଟକ, ଯାହାଦ୍ୱାରା ଇନ୍ସପାୟାର୍ଡ ହେଇକି ଭାବାନ୍ତର ହେଇଛି। ଶ୍ରାବଣୀ ହେଇଥିଲା ମୋର କ୍ୟାରେକ୍ଟର ନା। ଶ୍ରାବଣୀର ଯେଉଁ ଜର୍ଣ୍ଣି, ଗୋଟେ ଝିଅର ସେଲ୍ଫଲେସ୍ ଲଭ୍, ସେ ସବୁ ବିଷୟରେ ଅଛି। ତ I am sure ଏଇ କାହାଣୀକୁ କିଏ ମିସ୍ କରିବା ପାଇଁ ଚାହିଁବେନି। ଡେଫିନେଟଲି ଯେଉଁମାନେ ହଲ୍ରେ ମିସ୍ କରିଦେଇଛନ୍ତି, ସେମାନେ ଏବେ ତାଙ୍କ ହାତ ମୁଠାରେ ଫିଲ୍ମସ୍ ଦେଖିପାରିବେ, ଆଣ୍ଡ I am sure ବହୁତ ଭଲ ପାଇବା ମିଳିବ। କହିପାରିବି ସ୍ଲାଇସ୍ ଅଫ୍ ଲାଇଫ୍। ଆମର ଜୀବନରେ ଯାହା ଘଟୁଛି, ଆପଣ ବହୁତ ସମସ୍ତେ ସବୁ ବର୍ଗର ଲୋକମାନେ ରିଲେଟ୍ କରିପାରିବେ। କେଉଁଠି ନା କେଉଁଠି କିଛି ନା କିଛି ସିଚୁଏସନ୍ ଏମିତି ଅଛି ଯେଉଁଟାକି ସମସ୍ତେ ରିଲେଟ୍ କରିପାରିବେ ଷ୍ଟୋରିକୁ ନେଇକି। ଆଉ ଆମେ ଯେତେବେଳେ ମୁଭି ରିଲିଜ୍ ହେଇଥିଲା, ବହୁତ ହି ଆପ୍ରିସିଏସନ୍ ମିଳିଥିଲା ସବୁ ବର୍ଗ ଲୋକମାନଙ୍କଠୁ, ଛୋଟ ପିଲାମାନଙ୍କଠୁ ନେଇକି ବୟସ୍କ ଲୋକ ଯେତେ ଜଣ ଆସିଥିଲେ, ସମସ୍ତଙ୍କୁ ବହୁତ ଭଲ ପାଇବା ମିଳିଥିଲା।
ମଝିରେ କାହିଁ ଡାକିଲ? ସରିଲା ପରେ ଡାକିଥାନ୍ତ ନା।
ବହୁତ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ କରାହେଇଛି ସେ ଫିଲ୍ମକୁ। ଯେମିତି ଆମର ଏଇଠି ଯେଉଁ ଆମର ଫଲି ସାଉଣ୍ଡସ୍ ହୁଏ, ଫଲି ସାଉଣ୍ଡ ସେତିକି ମାଇନ୍ୟୁଟଲି ଆମର ଦେଖାଯାଏନି, କିନ୍ତୁ ମୁଁ ବହୁତ ଖୁସି କି ସାର୍ ତାକୁ କୋଲକାତା ନେଇକି ଯାଇଥିଲେ ଆଣ୍ଡ ସେଇଠି ସବୁ ଆମର କାମ ହେଇଥିଲା। ତ ନିଖୁଣ ଭାବରେ କାମ ହେଇଛି ଫିଲ୍ମରେ। ଆଉ I M definitely sure କି ଯେତେବେଳେ ଫିଲ୍ମ ଆମର ଷ୍ଟ୍ରିମିଂ ହେବ, ବହୁତ ସାରା ଭଲ ପାଇବା ମିଳିବ।
ଆମେ ଓଡ଼ିଶାରେ ଏଇ ପ୍ଲାଟଫର୍ମଟାକୁ ଗତ 5 ବର୍ଷ ହେଲାଣି ଆରମ୍ଭ କଲୁଣୁ। ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ ଯେତିକି ଭଲ ସିନେମା ହେଉଛି, ବଡ଼ ସିନେମା ହେଉଛି କି ନାଁ କରା ସିନେମା ହେଉଛି, ସବୁଯାକକୁ ଏଇ ପ୍ଲାଟଫର୍ମରେ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ଲାଟଫର୍ମର ନାଁ ହେଲା ଆଓ ନେକ୍ସଟ, AONXT।
ଯେକୌଣସି ଜାଗାରେ ଇଣ୍ଟରନେଟ୍ ଆଭେଲେବୁଲ୍ ଅଛି, ସେଇ ଜାଗାରେ ଆପଣମାନେ ଏଇ ପ୍ଲାଟଫର୍ମକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଆମେ ଓଡ଼ିଶା ହଉ, ଇଣ୍ଡିଆର ଯେତିକି ଷ୍ଟେଟ୍ ହଉ, ତା ଛଡ଼ା ୱାର୍ଲଡର ପାଖାପାଖି 121ଟା କଣ୍ଟ୍ରିରେ ଆମେ ଟ୍ରାଭେଲ୍ କରୁଛୁ। ସବୁ ଜାଗାରେ ଲୋକମାନେ ଏଟାକୁ ଦେଖିପାରିବେ। ପାୱାର ଦେଖେଇ ସାରିଲୁଣି ଆମେ, ଲଭ୍ ଇନ୍ ଲଣ୍ଡନ ଦେଖେଇ ସାରିଲୁଣି। ଆସନ୍ତା ଦିନରେ ଆମେ ବର୍ତ୍ତମାନ ଭାବାନ୍ତର ବର୍ତ୍ତମାନ ରିଲିଜ୍ ହେଇଯାଇଛି। ଆସନ୍ତା ଦିନରେ କର୍ମ ବି ରିଲିଜ୍ ହେବ, ଅନନ୍ତା ବି ରିଲିଜ୍ ହେବ। ଯେତିକି ପପୁଲାର ସିନେମା ହେଉଛି, ସବୁ ଯାକ ଆମେ ପ୍ଲାଟଫର୍ମ ଆଣିବାକୁ ଚେଷ୍ଟା କରୁଛୁ, ଯେମିତିକି ଓଡ଼ିଆ ଲୋକମାନଙ୍କ ପାଖରେ ସିନେମା ଦେଖିବାର କୌଣସି ଅବଷ୍ଟ୍ରକ୍ସନ୍ ରହିବନି, ସେ ବ୍ୟବସ୍ଥାଟି ଆମେ କରୁଛୁ।
ଶୁଣନ୍ତୁ, ପ୍ରଥମ କଥା ହେଲା ଏଇଟା ଗପ, ପବିତ୍ର ପାପ ନାମକ ଗୋଟେ ଗପ ହେଇଥିଲା। ମୋର ତ ଏମିତି 250 ଗପ ଅଛି ସାର୍, କିନ୍ତୁ ସାର୍ ତ ପାଖରେ ଆମେ ନାଟକ କରୁ, ଡ୍ରାମା କରୁ, ସାର୍ଙ୍କର ଆମେ ଛାତ୍ର। ସାର୍ ଏମିତି ମୋର ଗପ ପଢ଼ନ୍ତି ଏବଂ ପଢ଼ୁ ପଢ଼ୁ ହଠାତ୍ ପବିତ୍ର ପାପ ପଢ଼ିଲା ପରେ ମୋତେ ଥରେ ଡାକିଲେ, କହିଲେ ଆରେ, ମୁଁ ଗୋଟେ ଏଇଟା ସିନେମା କରିବା ପାଇଁ ଚାହୁଁଛି। ମୁଁ ଆସିବି, ମୁଁ ସାର୍, ପବିତ୍ର ପାପ ଅପେକ୍ଷା ତ ମୋର ସାର୍ ବହୁତ ବହୁତ ସୁନ୍ଦର ସୁନ୍ଦର କାହାଣୀ ଅଛି, ଆପଣ ପବିତ୍ର ପାପ କାହିଁକି ପସନ୍ଦ କଲେ? ସାର୍ କହିଲେ, ସବୁ ତମର କାହାଣୀ ଭଲ ହେଇପାରେ, କିନ୍ତୁ ଏଇଟା ଗୋଟେ ଅନୟୁଜୁଆଲ୍ କାହାଣୀ, ଏଇ କାହାଣୀ ଡିଫରେଣ୍ଟ ସମସ୍ତଙ୍କଠୁ। ବଟ୍ ମୁଁ ପ୍ରଥମେ ବୁଝିପାରିନଥିଲି କ'ଣ ଡିଫରେଣ୍ଟ, ବଟ୍ ସାର୍ ତାର ଯେଉଁ ଆଙ୍ଗେଲରେ ବୁଝେଇଲେ ମୁଁ ବହୁତ ଖୁସି ହେଲି ଏବଂ ସାର୍ ଯେଉଁ ପ୍ରକାର ମେକିଂ କରିବା ପାଇଁ ଚିନ୍ତା କଲେ ମୁଁ ଆହୁରି ଖୁସି ହେଲି, କାରଣ ସିନେମା ମେକିଂ ପ୍ରୋସେସ୍ରେ ମୋର ଧାରଣା ନଥିଲା। ମୁଁ ଚାହେଁ ମୋତେ ମୋ ଗପ ଲେଖିବା, ନାଟକ ଲେଖିବା, ନାଟକ କରିବା, ସେଥିରେ ମୁଁ ଖୁସି ଥାଏ। କିନ୍ତୁ ସାର୍ ଯେଉଁ ପ୍ରକାର ଚିନ୍ତା କଲେ ଏବଂ ତାପରେ ଭାବିଲେ ଆଉ ମୋତେ ଡାକିକି ପୁରା ତାଙ୍କର ପ୍ରୋସେସ୍ ଦେଖେଇଲେ ଯେ ମୁଁ ଏକୁ ଥରେ ନୁହଁ, ଆକୁ 50 ଥର ପଢ଼ିଛି। ସେ ଯେତିକି ଏକ୍ସରସାଇଜ୍ କରୁଛନ୍ତି ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ତାପରେ ମୁଁ କହିଲି, ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ମୋତେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମିଳୁଛି ଯେ ମିଳୁଛି, କାରଣ ମୁଁ ଆଗରୁ ସିନେମା ଭୋଟ ହେଇସାରିଥିଲା, ଏଇଟା ସେକେଣ୍ଡ ସିନେମା ଭାବାନ୍ତର। ବଟ୍ ଏଥିରେ ଏଇ ପ୍ରୋସେସ୍ରେ ମୁଁ ଶିଖିଲି ଯେ ସିନେମା ମେକିଂ କେମିତି କରାଯାଏ, କେମିତି ଲେଖାଯାଏ। ଆଉ ସାର୍ଙ୍କ ନାଟକର ପ୍ରୋସେସ୍ରେ ଆମେ ଥିଲୁ, ବଟ୍ ସିନେମା ମେକିଂ ପ୍ରୋସେସ୍ରେ ୟୁନିକ୍, ପୁରା ଡିଫରେଣ୍ଟ ସାର୍ଙ୍କଠୁ ଶିଖିଲୁ ଆଉ ବହୁତ ଖୁସି ଲାଗିଲା। ତାପରେ ବଡ଼ କଥା ହେଉଛି, ଏଇଟା ଲେଖିଲା ବେଳେ ମୋର ଗୋଟେ ସାଙ୍ଗର ଚରିତ୍ର ସେମିତି ଥିଲା ଯେଉଁଟାକି ମୁଁ ଭାବିଥିଲି ଏବଂ ସେଇ କାହାଣୀଟାକୁ ମୁଁ ପରବର୍ତ୍ତୀ ଅବସ୍ଥାରେ ଲେଖିଥିଲି। 14 ବର୍ଷ ପରେ ଏଇ କାହାଣୀ ଲେଖିଲି, ବଟ୍ ଏ କାହାଣୀ ଏଭଳିଆ ହେବ ମୁଁ କେବେ ଚିନ୍ତା କରିନଥିଲି ଏବଂ କ୍ଲାଇମାକ୍ସ ବି ଏମିତି ହେବ ମୁଁ ବି ଭାବିନଥିଲି। କିନ୍ତୁ କାହାଣୀ ଲେଖିବା ପ୍ରୋସେସ୍ରେ କାହାଣୀ ଆସିଥିଲା। କିନ୍ତୁ ମୁଁ ଏତିକି କହିବି, ଏଇ କାହାଣୀ ଗୋଟେ ଡିଫରେଣ୍ଟ କାହାଣୀ ଏବଂ ଏଇ କାହାଣୀ ଓଡ଼ିଆ ପାଣି ପବନ କଳା କଲଚର ଏବଂ ଗୋଟେ ତ୍ୟାଗ, ଗୋଟେ ଫ୍ୟାମିଲି ଇମୋସନାଲ୍ ଡ୍ରାମା ଯେଉଁ କୁହନ୍ତି, ଏ ଭିତରେ ଭରପୁର ରହିଛି। ଏବଂ ଆପଣ ଫିଲ୍ କରିବେ ଯେ କାହାଣୀ ନିହାତି ଭାବରେ ଡିଫରେଣ୍ଟ ଅନ୍ୟ କାହାଣୀଠୁ। ସିନେମା ତ ସମସ୍ତେ କରୁଛନ୍ତି, ବହୁତ ସୁପର ସୁପର ଡୁପର ସିନେମା ଅଛି, ବହୁତ ଭଲ ସିନେମା ଅଛି, ବଟ୍ କାହାଣୀ ଦୃଷ୍ଟିରୁ ଏବଂ ଓଡ଼ିଆ କଣ୍ଟେଣ୍ଟ ହିସାବରେ ସାର୍ କହିଲେ ବିଶ୍ୱସ୍ତରୀୟ କାହାଣୀ ହେବ, ବଟ୍ ଓଡ଼ିଆର ଯେତିକି ମୁଁ ଲେଖିଛି, ଯେଉଁ ତ୍ୟାଗ କରିବା କଥା, ମୁଁ ଏଭଳି ଅନେକ ଚରିତ୍ର ଓଡ଼ିଆରେ ଦେଖିଛି ଏବଂ ଏଇ ନାରୀ ଚରିତ୍ର ବେସିକାଲି ମୁଁ ଓଡ଼ିଶାରେ ଦେଖିଛି, ଆମ ଓଡ଼ିଆ କଲଚରରେ ଦେଖିଛି, ଯେଉଁମାନେ ଏତିକି ପର୍ଯ୍ୟନ୍ତ ତ୍ୟାଗ କରିପାରିବେ, ଯେଉଁ କାହାଣୀରେ ଅଲଗା ଚରିତ୍ରମାନେ ଆପଣ ଏତିକି ଦେଖିବାକୁ ପାଇବେନି। ଆଉ ସେଇଥିପାଇଁ ହୁଏତ ସାର୍ଙ୍କୁ ଛୁଇଁଥିଲା, ଯେଉଁଥିପାଇଁ ଆଜି ତାର ଗୋଟେ ସିନେମାର ରୂପ ନେଲା, ଆଉ ସେଇଟା ମୋତେ ଅତ୍ୟନ୍ତ ଖୁସି ହେଇଛି। ଯଦି କିଛି କମେଡ଼ି ଅଛି, କିଛି ଫାଇଟ୍ ଅଛି, କିଛି ଇମୋସନାଲ୍ ଡ୍ରାମା ଅଛି, ତ ଏଥିରେ ଇମୋସନାଲ୍ ଡ୍ରାମା ଭରପୁର ରହିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେଉଁ ତିନି ଜଣ ଚରିତ୍ର ଅଛନ୍ତି, ଆପଣ ତାଙ୍କୁ ଥରେ ଦେଖିଲେ ଏଇ ତିନି ଜଣ ଚରିତ୍ର କେବେ ଭୁଲି ବି ପାରିବେନି ଯେ ଏମିତିଆ ଚରିତ୍ର ଅଛନ୍ତି ବୋଲି। ଆପଣଙ୍କର ନିଶ୍ଚିତ ଭାବରେ ହଲ୍ ଛାଡ଼ିକି ଆସିଲା ପରେ ବି ଆପଣ ହ୍ୟାଙ୍ଗଓଭର ରହିବ ମୁଣ୍ଡରେ ଏଇ ଚରିତ୍ରମାନେ, ଆଉ କାହାଣୀ ବି ରହିବ ଯେ ଏମିତି ହେଇପାରେ ବୋଲି। ସେଇଟା ସ୍ୱତନ୍ତ୍ର ଏବଂ ଅଲଗା ସିନେମାଠୁ ଏଇଟା ସ୍ୱତନ୍ତ୍ର, ଅଲଗା ପୁରା। ଆଉ ତା ସାଥିରେ ଆପଣଙ୍କ ସାର୍ ଆମର ଲେଖିଛନ୍ତି ତା ଲିରିକ୍ ଦେବଦାସ ସାର୍, ଆଉ ମ୍ୟାଡ଼ାମ୍ ଗାଇଛନ୍ତି, ଦେଖିବେ ସୁସ୍ମିତା ମ୍ୟାମ୍। ସେ ଗୀତଟା ଯେଉଁଠି ଯେଉଁଠି ବାଜିଛି ଏବଂ ମୁଁ ବୋଧେ 200 ଥର ମୋ ଗାଡ଼ିର ଡେକ୍ରେ ଲଗେଇକି ଶୁଣିଥିବି ସେଇ ଲିରିକ୍, ସେଇ ଗୀତ, ସେଇ ସୁନ୍ଦର, ମୁଁ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ବଟ୍ ଏଇ ଗୀତ ମୋତେ ବାରମ୍ବାର ଛୁଏଁ ଏବଂ ସେଇ ଗୀତ ଭିତରେ ମୁଁ ଟୋଟାଲ୍ ସିନେମାଟାକୁ ଦେଖିପାରେ। ସେଇଟା ବି ଆଉ ଗୋଟେ ମୋତେ ଗୋଟେ ସ୍ୱତନ୍ତ୍ର ଚାର୍ମ ଦେଇଥିଲା। ବାରମ୍ବାର ମୁଁ ଶୁଣୁଛି, ହୁଏତ ଆମର ସିନେମା ରିଲିଜ୍ ହେବ ଆଗରୁ ମୁଁ ଆରମ୍ଭ କରିକି ଶୁଣୁଛି ସବୁଦିନ, ଗୋଟେ ସ୍ୱତନ୍ତ୍ର। ଏବଂ ଆପଣ ଯେଉଁ କ୍ୱେଶ୍ଚିନ୍ କଲେ, ଏଇଟା ଅଲଗା ସିନେମାଠୁ ନିହାତି ଅଲଗା। ଆଉ ସେଇଥିପାଇଁ ମୁଁ ଭାବୁଛି ଆହନେଷ୍ଟରେ ଲୋକମାନେ ନିଶ୍ଚିତ ଯେଉଁମାନେ ଟିକିଏ ଦେଖିବେ ଝଲକ, ନିଶ୍ଚିତ କ'ଣ କାହାଣୀ ବୋଲି ଜାଣିବା ପାଇଁ ଯିବେ, କ'ଣ କାହାଣୀ ହେଇପାରେ, କ'ଣ ଘଟିପାରେ, ଏଣ୍ଡ କ'ଣ ହେଇପାରେ।
ଏଣ୍ଡ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିଲା ପରେ ସେ ନିଶ୍ଚିତ ତାପରେ ପୁଣି ପ୍ରଥମକୁ ଚିନ୍ତା କରିବାର କାହାଣୀ ଏମିତି ହେଇପାରେ। ସାର୍ ଯେମିତି କହୁଥିଲେ don't touch ମି, ସେ ଏଣ୍ଡରେ କେମିତି ହେଇଛି ଟଚ୍, ସେଇଟାକୁ ଦେଖିବାର ଅଛି। ଲୋକମାନେ କେତେ କନଫିଡେଣ୍ଟ ନୁହଁ, ଆମେ ନିଜେ ବହୁତ କନଫିଡେଣ୍ଟ ଅଛୁ ଯେ ଏଇଥିପାଇଁ ଯେଉଁ କଣ୍ଟେଣ୍ଟ ଅଛି ଲୋକ ନିଶ୍ଚିତ କହିବେ ଗୋଟେ ଆମ କଣ୍ଟେଣ୍ଟ, ଓଡ଼ିଆ କଣ୍ଟେଣ୍ଟ ଏବଂ ଭଲ କଣ୍ଟେଣ୍ଟ ଆମେ ଦେଖିବୁ। ଆଉ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି କୌଶିକ ବାବୁ ଯେ ଆମେ ଯେଉଁ ଜିନିଷ ଚାହୁଁଥିଲୁ ହଲ୍ରେ ଏତେ ପସିବୁଲ୍ ନୁହଁ, କିନ୍ତୁ OTT ପ୍ଲାଟଫର୍ମରେ ସବୁ ଲୋକଙ୍କ ପାଖରେ, ଗାଁରେ ଯାହା ହାତରେ ଗୋଟେ ମୋବାଇଲ ଅଛି, ଯିଏ ଗାଈ ଜଗୁଛି ଛୁଆ ସେ ବେଶୀ ସିନେମା ଦେଖୁଛି। ଆମେ ସେତିକି ସ୍କୋପ୍ ପାଉନା, ଆମ ପାଖରେ ଏତିକି ସମୟ ନାହିଁ। ଏବଂ ଅନ୍ତତଃ ସେଇମାନେ ବି ଦେଖିପାରିବେ। ଯେତେବେଳେ ଆଉ ନେକ୍ସଟ ଦେଖିକିରି ଆମ ଗାଁ ପିଲା ମୋତେ ଫୋନ୍ କରିବ ଯେ ଭାଇ ଆପଣ ସିନେମା ଦେଖିଲି, ମୁଁ ଭାବିବି କୌଶିକ ବାବୁ ଆମକୁ ପହଞ୍ଚେଇ ଦେଲେ ଗାଁରେ, ଆମେ ପୁରା ସହରିଆ ହେଇଯାଉଛୁ, ଅନ୍ତତଃ ଗାଁକୁ ଟିକେ ପଳେଇବୁ। Thank you Kaushik babu again.
ମୋତେ ତ ପ୍ରଥମତଃ ମୋତେ ବହୁତ ଖୁସି ଲାଗିଥିଲା କି ଅନନ୍ତ ମହାପାତ୍ରଙ୍କର ଷ୍ଟୋରିରେ ଆଉ ସେ ସିନେମାରେ ଦେବଦାସ ଛୋଟରାୟ ଲେଖିବେ ଆଉ ମୁଁ ଗାଇବି, ଏଇଟା ମୋ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା। ତେଣୁ ସାର୍ ଯେତେବେଳେ ମୋତେ ପଚାରିଥିଲେ, ମୁଁ ଆଉ କାହାକୁ କିଛି ନ ପଚାରିକିରି ହଁ କରିଦେଇଥିଲି, କାରଣ ମୁଁ ନିଜେ ଡେଡ୍ ସିଓର ଥିଲି ଯେ କେଉଁ ଟାଇପ୍ର ସେ ସିନେମା କରିବେ ଆଉ କେଉଁ ଟାଇପ୍ର ଲେଖା ହେବ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଥିଲା କି ଏଥିରେ କୌଣସି ତାର ବ୍ୟାକଗ୍ରାଉଣ୍ଡ ସ୍କୋର ନଥିଲା, ଦୁଇ ଟାଇପ୍ର ମ୍ୟୁଜିକ୍ ହେଇଥିଲା, ଯେଉଁଥିରେ କି ଖାଲି ମୁଁ ଗାଇଥିଲି ଓନ୍ଲି ଭଏସ୍ରେ, ତାପରେ ତାର ମ୍ୟୁଜିକ୍ ବି ଆଉ ଗୋଟେ ହେଇଥିଲା। ତେଣୁ ଏଇଟା ମୋ ପାଇଁ ଗୋଟେ ସ୍ପେଶାଲିଟି ଥିଲା।
ଲିରିକ୍ସଟା କେତେ ମନକୁ ଛୁଇଁଥିଲା ଆପଣ ଯେତେବେଳେ ଗୀତଟି ଗାଇବା ପାଇଁ ଗଲେ?
ଉଠିଛି ଝଡ଼ ମେଘର ଖେଳ, କୁହୁଳି ଉଠେ ଛାତି, ତୁମରି ଘରେ ଅନେକ ବେଳୁ ଭିଜେ ସବୁ ବାତି। ଉଠିଛି ଝଡ଼ ମେଘର ଖେଳ, କୁହୁଳି ଉଠେ ଛାତି।
ତା ନାଁଟା ଭାବାନ୍ତର ହେଇଛି। ମୋତେ ଯେତେବେଳେ ସାର୍ ଲେଖିବାକୁ ଦେଇଥିଲେ, ମୁଁ ସାର୍ଙ୍କୁ, ସାର୍ କହିବେ, ମୁଁ ସାର୍ଙ୍କୁ ଅଧଘଣ୍ଟା ଭିତରେ ଲେଖି ସିନେମା ଦେଇ ଦେଇଥିଲି। ଅଧଘଣ୍ଟା ଭିତରେ, ରାତି 11ଟା ରାତି ସାର୍ କହିଲେ, ମୁଁ ଲେଖିକି ଦେଇଦେଲି ସାର୍ଙ୍କୁ 11ଟା ବେଳେ। ଆଉ ସେଥିରେ ସେ ସାରା ସିନେମାଟାକୁ ତା ଭିତରେ ରାପ୍ କରିକି ଅଛନ୍ତି। ଭାବାନ୍ତରର ସୁବିଧା ବି ଆଉ ଅସୁବିଧା ବି ଯେ ଭାବାନ୍ତର ସିନେମାକୁ ବିଶ୍ୱାସ କରିବା ଏରେ ବହୁତ ଡିଫିକଲ୍ଟି ଅଛି। କାଲି ଦିଲ୍ଲୀରେ ମରାମରି ହେଇକି ମରିଛନ୍ତି the woman and the lover and the husband, all three have them killed each other. କିନ୍ତୁ ଭାବାନ୍ତର ତିନି ଜଣ ଯାକ ଅଛନ୍ତି, ହସ ଖୁସିରେ ଅଛନ୍ତି। ଏଇ ଯେଉଁ ଅଦ୍ଭୁତ ରକମର challenge, there is too much of goodness in a film. ଏତେ ଭଲ ଜିନିଷ ଗୋଟେ ଫିଲ୍ମରେ ଆମେ ପାଉନି। So that is the challenge. ଗୁଡନେସ୍କୁ ଆମେ ଏତେ ଚଞ୍ଚଳ ବିଲିଭ୍ କରିପାରୁ। ଆଉ ସେଇଥିରେ ଏ ଗୀତଟା ଏତିକି କାମ କରିଛି ଯେ ସାର୍ଙ୍କ ମନକୁ ପାଇଲା, ତାଙ୍କ ସିନେମାକୁ ଆଉ ଯିଏ ବି ତାର ସ୍ୱର କଲା ଆଉ ସୁସ୍ମିତା ଗାଇଲା, ସେ ଗୀତଟା ଭିତରେ ହିଁ ସାରା ସିନେମାଟା ରାପ୍ ଠିକ୍ ଅଛି। ମୁଁ କରିନି, ସାର୍ଙ୍କ ମୁଣ୍ଡରେ ସେଇଟା ଥିଲା। ସାର୍ ମୋତେ କହିଦେଇଥିଲେ ଯେ ଯେଉଁ ଗୀତଟା ତୁମେ ଲେଖିବ ମୁଁ ତାକୁ 3, 4, 5 ଥର ୟୁଜ୍ କରିବି। ସେମିତି ହେଇଛି। ଅତଏବ ମୋତେ ବହୁତ ଭଲ ଲାଗେ and I am grateful to him ଯେମିତି ଗୋଟେ ଗୀତ ଲେଖିବାର ସୁଯୋଗ ମୋତେ ଦେଇଛନ୍ତି। କାରଣ ଆମେ ହେଲୁ ଅକ୍ଷୟ ମହାନ୍ତି ସ୍କୁଲର, ଆମେ ଅଲଗା ରକମର ଗୀତ ଲେଖୁ। ଏଇଟା ଗୋଟେ ଚାନ୍ସ ଥିଲା, ଲେଖିଦେଇଛୁ।
ବଡ଼ ମାଛ ଖାଇବାର ମଜା ଚୁନା ମାଛରେ ମିଳେନି, ଗୋଟେ ଚୁନା ମାଛ ଖାଇବାର ମଜା ବଡ଼ ମାଛରେ ମିଳେନି। ତ ପ୍ରତ୍ୟେକର ସିଗ୍ନିଫିକାନ୍ସ ଗୋଟେ ଅଲଗା ଅଲଗା ଅଛି। ହଲ୍ରେ ଗୋଟେ ଅଲଗା ଅନୁଭୂତି, OTTରେ ଗୋଟେ ଅଲଗା ଅନୁଭୂତି। କିନ୍ତୁ OTTର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏବେ ଯେଉଁ ସିନାରିଓରେ ଆମେ ହଲ୍ ସଂଖ୍ୟା ଏତେ କମିଯାଇଛି ଓଡ଼ିଶାରେ, ମାନେ ହଲ୍ର ଟିକେଟ୍ ବଢ଼ିଯାଇଛି ଏତେ, ତ ନର୍ମାଲ ଲୋକଙ୍କ ପାଇଁ ହଲ୍ରେ ଯାଇକି ସବୁବେଳେ ସିନେମା ଦେଖିବା ପସିବଲ୍ ହେଇପାରୁନି। ତ ଯେତେବେଳେ ଏଇଭଳିଆ କ୍ରାଇସିସ୍ ଭିତରେ ଆମେ ଗତି କରୁଛୁ ଆଉ ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ ଯେତେବେଳେ OTT ଉପରେ ଡିପେଣ୍ଡେଣ୍ଟ ଅଛି, ସେଇ ସମୟରେ ଓଡ଼ିଶାର OTT platform ମଧ୍ୟ ବହୁତ ଆଗକୁ ବଢ଼ିବା ବହୁତ ଜରୁରୀ। ନହେଲେ ଏବେ ୟୁଥ୍ ମାସ୍ଙ୍କ ପାଖରେ ଆମେ ପହଞ୍ଚିବା ବହୁତ କଷ୍ଟ ହେଇଯିବ। ଯେଉଁଟାକି ଧର ଯେଉଁ ଅଡ଼ିଏନ୍ସଙ୍କର ବହୁତ ସାରା ଟାଇପ୍ ଅଛି, ତ ପ୍ରତ୍ୟେକ ପ୍ରକାର ଅଡ଼ିଏନ୍ସ ପାଇଁ ପ୍ରତ୍ୟେକ ପ୍ରକାର ଅଲଗା ଅଲଗା ସିନେମା ଅଛି। ତ ଯେତେବେଳେ ଆମେ ପୁରା କୋର୍ ଗାଁକୁ, ଭିଲେଜକୁ ଟାର୍ଗେଟ୍ କରିକି କିଛି କଣ୍ଟେଣ୍ଟ ବନଉଛୁ, ସେ କଣ୍ଟେଣ୍ଟର ଟେକ୍ସଚର ଗୋଟେ ଅଲଗା ଆସେ। ଯେତେବେଳେ ୟୁଥ୍, ଯାହାଙ୍କ ଉପରେ ଆମର ପୁରା ଫ୍ୟୁଚର ଇଣ୍ଡଷ୍ଟ୍ରି ଡିପେଣ୍ଡେଣ୍ଟ, ତାଙ୍କର ଟେଷ୍ଟ ଅଫ୍ ସିନେମା ଗୋଟେ ଅଲଗା। ତ କୋଉଠି ନା କୋଉଠି OTT ସେଇ ରିଚ୍ଟା ଦେଇପାରୁଛି ଆମକୁ, ଆମେ ସମସ୍ତଙ୍କ ପାଖରେ ହାତ ପାହାନ୍ତାରେ ପହଞ୍ଚି ପାରୁଛୁ।
ଯେଉଁଟାକି ଆମକୁ ସବୁଠୁ ବଡ଼ ଭାଗ୍ୟର କଥା। ଆଉ ତା ପାଇଁ thanks two ଆଓ ନେକ୍ସଟ କି ଏଇ ପ୍ଲାଟଫର୍ମଟା ଓଡ଼ିଶାରେ ଏତେ ଚୁଜି କଣ୍ଟେଣ୍ଟ ନେଇକି ଆସୁଛନ୍ତି, ତା ଭିତରେ ଆମ କଣ୍ଟେଣ୍ଟ ଅଛି, ଲୋକମାନଙ୍କ ପାଖରେ ଆମେ ପହଞ୍ଚିବାର ସହଜ ଉପାୟ ହେଉଛି। କରିୟରର ଏଇ ଷ୍ଟେଜରେ, ଏଇ କମ୍ ବୟସ ଭିତରେ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ, ଖାଲି ତାଙ୍କ ସାଙ୍ଗରେ ମାନେ ସେ ଯାହାଙ୍କୁ ଯାହାଙ୍କୁ ବାଛିଛନ୍ତି ସମସ୍ତେ ଆମ ଇଣ୍ଡଷ୍ଟ୍ରିର ଏତେ ଲେଜେଣ୍ଡାରୀ ଆର୍ଟିଷ୍ଟ, ତ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟଟା ଏମିତି ମିଳିଯାଇ ପାରିନଥାନ୍ତା। ମାନେ କୋଉଠି ନା କୋଉଠି ସାର୍ଙ୍କ ପାଖରେ ଆମେ ବହୁତ ଋଣୀ। ଥ୍ରୁ ଆଉଟ୍ ଦ ସୁଟିଂ ଆମେ ଗୋଟେ ୱାର୍କସପ୍ କିମ୍ବା ଇନଷ୍ଟିଟ୍ୟୁଟରୁ ପାସ୍ ଆଉଟ୍ ହେଲା ଭଳିଆ ଆମକୁ ଲାଗିଲା। ଡ୍ରାମା ଆଉ ଥିଏଟରରେ ସେ ଜଣେ ମାନେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କଠାରୁ ଅଭିନୟର ଗୋଟେ ଡିଫରେଣ୍ଟ ଲେୟର ଆମେ ଜାଣିବାକୁ ପାଇଲୁ। କୋଉଠି ନା କୋଉଠି ଆମେ ଜାଣିଛୁ ଯେ ଆମେ କୂଅରେ ଅଛୁ, ସମୁଦ୍ରଟା କେତେ ବଡ଼, ତ ତାଙ୍କ ସାଙ୍ଗରେ ମିଶିକି ସେ ସମୁଦ୍ରରୁ କିଛି ଜିନିଷ ପାଇଲୁ, ଆହୁରି ଅନେକ ବାକି ଅଛି, ଆହୁରି ତାଙ୍କ ସାଙ୍ଗରେ ଆସୋସିଏଟ୍ ହେବାକୁ ସୁଯୋଗ ମିଳିଲା, ଆହୁରି ଶିଖିବୁ। ବଟ୍ ଆକ୍ଚୁଆଲି ଏଇଟା ଗୋଟେ ବହୁତ important factor to know what we don't know. କେତେ ଜାଣିନୁ ଆମେ ସେଇଟା ଜାଣିବାଟା ବହୁତ ଜରୁରୀ। ଆଉ ସାର୍ଙ୍କ ସାଙ୍ଗରେ ମିଶିକି ଆମେ ଜାଣିଲୁ, ଫାର୍ଷ୍ଟ ଜାଣିଲୁ ଯେ ଆମେ କେତେ ଜାଣିନୁ, ଆମେ କେତେ କମ୍ ଜାଣିଛୁ। ତ ସେଇଟା ଆମର ଜିଜ୍ଞାସା, ଆମର ଲର୍ନ କରିବାର ଯୋଉ ଇଚ୍ଛା ଶକ୍ତିକୁ ଆହୁରି ବଢ଼େଇ ଦେଇଛି।
ପ୍ରତୀକ୍ଷା ଦମନ ଏଇଟା ଓଡ଼ିଆ କଣ୍ଟେଣ୍ଟ ଭଲ ହେଇପାରିବ, ପୁଣି ଥରେ ପୁରୁଣା ଢାଞ୍ଚାରେ ହେଇପାରିବ ବୋଲି ଲୋକମାନଙ୍କୁ ସେ ବିଶ୍ୱାସଟା ଦେଲା। ଆଉ କର୍ମ ଲୋକମାନଙ୍କୁ ଏଇ ବିଶ୍ୱାସ ଦେଲା ଯେ ଓଡ଼ିଆ ଫିଲ୍ମ ବି ବିଜନେସ୍ କରିପାରିବ। ଗୋଟେ ଜାଗାରେ କଣ୍ଟେଣ୍ଟ ଥିଲା, ଗୋଟେ ଜାଗାରେ କମର୍ସ ଥିଲା। ତ ବର୍ତ୍ତମାନ ବହୁତ ଜଣ ଲୋକ ଅଫକୋର୍ସ ଲାଷ୍ଟ ଇୟର କର୍ମ ଦେଖିଛନ୍ତି, ବହୁତ ବହୁତ ଲୋକ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବଟ୍ ବହୁତ ଲୋକ ଦେଖି ନାହାନ୍ତି ମଧ୍ୟ। ଖାସ କରିକି ସେଇ ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ସେଇ ସବୁ ସିଟିଜରେ ରହୁଥିଲେ ଯୋଉଠି କର୍ମ ପହଞ୍ଚି ନଥିଲା, ଇଣ୍ଡିଆ ବାହାରେ ରହୁଥିବା ଲୋକମାନେ କର୍ମ ଦେଖିପାରି ନାହାନ୍ତି। ତାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଥିଲା କର୍ମ ଦେଖିବା ପାଇଁ, ଆଉ ବର୍ତ୍ତମାନ ତାଙ୍କୁ ସେ ସୁଯୋଗଟି ମିଳିବ, ସେମାନେ ଏଇ ପାଥ ବ୍ରେକିଂ ଫିଲ୍ମକୁ ଦେଖିପାରିବେ, ଯୋଉଥିପାଇଁ ମୁଁ ବହୁତ ଖୁସି। ଫାଇନାଲି ମୋ ପାଖରେ ଗୋଟେ ଆନ୍ସର ଅଛି। ମୋ ସାଙ୍ଗମାନେ, ମୋର ଚିହ୍ନା ପରିଚୟ ମାନେ, ଓଡ଼ିଆ ମାନେ ଯୋଉମାନେ ବାହାରେ ରହୁଥିଲେ ଯେ କର୍ମ ଓଟିଟିକୁ କେବେ ଆସୁଛି, କୋଉ ଓଟିଟିରେ ଆସୁଛି, finally I have an answer କି 21 ଅକ୍ଟୋବର ଆଉ ନେକ୍ସଟରେ ଆପଣ ସମସ୍ତେ କର୍ମ ଦେଖିପାରିବେ।
କର୍ମ ଯେମିତି ନିଶାନ୍ତ ଭାଇ କହିଲେ କି ସମସ୍ତେ ଦେଖିଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ଆପଣମାନେ ଅଲରେଡ଼ି ବହୁତ ଜଣ ଥିଏଟର୍ସରେ ଦେଇଛନ୍ତି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ମୋର ବହୁତ ଫ୍ରେଣ୍ଡସ୍ ଆଣ୍ଡ କଲିଗ୍ସ ଅଛନ୍ତି ଯେଉଁମାନେ ବାହାରେ ରୁହନ୍ତି, ମାନେ I can say out of India କି ଇଭେନ୍ ଇଣ୍ଡିଆରେ ବି ବହୁତ ଜାଗାରେ ଅଛନ୍ତି ଯେଉଁମାନେ ଦେଖିନାହାନ୍ତି, ସେ ଦେ କ୍ୟାନ୍ ଏବେ ତାଙ୍କ ପାଇଁ ବହୁତ ମୋତେ ବହୁତ ଥର ପଚାରିଥିଲେ କି କର୍ମ କେଉଁଥିରେ ଦେଖିହେବ, ତ ମୁଁ ଫାଇନାଲି ତାଙ୍କୁ କହିବି ଏବେ ଆଉ ନେକ୍ସଟ ଆସିବାକୁ ଯାଉଛି କର୍ମ 21 ଅକ୍ଟୋବରରେ, ସୋ ସେଇଥିରେ ସେମାନେ ଦେଖିପାରିବେ। ଆଣ୍ଡ I really expect କି ସମସ୍ତେ ଯେଉଁମାନେ କର୍ମକୁ ଥିଏଟରରେ ଯେତିକି ଭଲ ପାଇବା ଦେଇଛନ୍ତି ସେତିକି ଏଇ OTT ପ୍ଲାଟଫର୍ମରେ ବି।
ଗୋଟେ ଖୁସିର କଥା ଯେ ବହୁତ ଦିନ ପରେ ଆମର ଏ କର୍ମ ଟିମ୍ର ସମସ୍ତେ ନହେଲେ ବି କିଛି ଲୋକଙ୍କୁ ଏକଠା କରିବାର କୌଶିକ ବାବୁ ଯେଉଁ ପ୍ରୟାସ ନେଇଛନ୍ତି, ସେଇଟାକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ପ୍ରଡକ୍ସନ୍ ହାଉସ୍ ତରଫରୁ, ଅମି ପଟ୍ଟନାୟକ ପ୍ରଡକ୍ସନ୍ କର୍ମ ଟିମ୍ ତରଫରୁ କୌଶିକ ସାର୍ ଆପଣଙ୍କୁ ପ୍ଲସ୍ ଆପଣଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଆଉ ନେକ୍ସଟର ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି। କର୍ମ ବିଷୟରେ ଗୋଟିଏ କଥା ମୁଁ ଆଜି ପର୍ଯ୍ୟନ୍ତ କହିବାର ସୁଯୋଗ ପାଇନି, କଥାଟା କହୁଛି। ଆକ୍ଚୁଆଲି ଏ କର୍ମ ଫିଲ୍ମର ରିଏଲ୍ ହିରୋ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଆପଣ କ୍ଲାଇମ୍ୟାକ୍ସ ଯେଉଁଦିନ ଆମର ଷ୍ଟାର୍ଟ ହେଇଥିଲା, ଆମେ 32 ଦିନ ସୁଟିଂରେ ଥିଲୁ। ଫାର୍ଷ୍ଟ ଡେରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ବର୍ଷା, ସବୁଦିନ ବର୍ଷା ପାଉଥିଲୁ। ମୋତେ ଲାଗୁଛି 3 ଟୁ 4 ଡେଜ୍ ଆମେ ବର୍ଷା ପାଇନଥିଲୁ। କିନ୍ତୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ସେଥିରେ କ୍ଲାଇମ୍ୟାକ୍ସ, ଯେଉଁଥିରେ କି ଟିଲୁ ଭାଇ ଗୋଟିଏ କଥା ମୁଁ ଆଜି ଆପଣଙ୍କୁ ସତ କହିବି, ସେ ସତଟା ହେଉଛି କ'ଣ, ଯେଉଁଦିନ ଆପଣଙ୍କର ଦେହ ଖରାପ ଥିଲା, ସେ ବ୍ଲଡ଼ ରିପୋର୍ଟଟା ଡେଙ୍ଗୁ ପଜିଟିଭ୍, 120 ଟେମ୍ପରେଚର, ପ୍ଲାଟିଲେଟ୍ ଖସିଥିଲା। ସରି ଟିଲୁ ଭାଇ, ମୁଁ ଆପଣଙ୍କୁ ଏଇଟା ମିଛ କହିଥିଲି, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, 100% ଏଫର୍ଟ ଦେଇକି ଟିଲୁ ଭାଇ କ୍ଲାଇମ୍ୟାକ୍ସ ଆମର ସାରିଥିଲେ। ଡକ୍ଟର କହିଥିଲେ ଯେ ଟିଲୁ ସାର୍ଙ୍କୁ ଆପଣ ଟିକେ ବର୍ଷା ପାଣି ୱେଦର ଉପରେ ଟିକେ କସସ୍ ରହିବେ, କିନ୍ତୁ ଟିଲୁ ଭାଇ କୌଣସି ପ୍ରକାର ସେ କଥାଟାକୁ ତ ଜାଣିନଥିଲେ, କିନ୍ତୁ 100% ଏଫର୍ଟ ଦେଇ କାମ କରିଥିଲେ। ଯାହାକି ଟିଲୁ ଭାଇ ଆପଣଙ୍କର ଆଜି ଆମେ କର୍ମ ସିନେମାଟା କରି ଏତେ ପ୍ରଶଂସା ପାଇଛୁ, ସ୍ପେଶାଲି ଯେଉଁ ଜାଗା ଗଲେ ଆପଣଙ୍କ ପ୍ରଶଂସାଟା ପାଉଛୁ, ସେଇଟା ଆଜ୍ଞା ବହୁତ ବହୁତ ଖୁସି ଲାଗୁଛି ଟିଲୁ ଭାଇ।
ବହୁତ ଲୋକ ଦେଖି ବି ପାରିନାହାନ୍ତି କହିଲା ଭଳି ଆଉଟସାଇଡ୍ ଓଡ଼ିଶା। ସେଥିପାଇଁ ଆଉ ନେକ୍ସଟରେ 21 ଅକ୍ଟୋବରକୁ ଷ୍ଟ୍ରିମିଂ ହେବ, ଆପଣମାନେ ନିହାତି ଦେଖିବେ। ଆଉ କର୍ମର କର୍ମ ଏହା ଶିକ୍ଷା ଦେଲା, କର୍ମ କଲେ ଭଲ ହେବ ବୋଲି। ତେଣୁ ଆଉ ଡେଙ୍ଗୁ ହେଲେ କ'ଣ ହୁଏ ମୁଁ ଜାଣିନଥିଲି ଆକ୍ଚୁଆଲି କି ଡେଙ୍ଗୁ ବୋଲି, କିନ୍ତୁ ଜାଣି ଦେଇଥିଲି ଯେ ଆଉ ଡକ୍ଟର କହିଥିଲେ ପାଣି ମାଗିଲା ମାନେ ORS ଦେବ। ତେଣୁ ଏତେ ପେଟି ବସିଥିଲି ଯେଉଁଠି, ଏଡ଼େ ଏଡ଼େ ପେଟି ଖାଲି ORS ଦେଖିଲେ ଘୃଣା ଲାଗିଲା ଲାଷ୍ଟ। ତେଣୁ ଗୋଟେ ହେଇଛି, ମାନେ କାମ କଲାବେଳେ ମୁଁ ଖାଲି ନୁହେଁ, ସମସ୍ତେ ଚାହାନ୍ତି ବେଟର୍ ହେବ ବୋଲି। ସେଥିପାଇଁ ରୋଗ ବୈରାଗ ସବୁ କିଛି ମନେ ପଡ଼େ ନା ଆକ୍ଚୁଆଲି ସେତେବେଳେ। ଆଉ ତେଣୁ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ଆକୁ ଗୋପାଳଙ୍କୁ ନିହାତି ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଯାଏଁ ଯେତେବେଳେ ଯାହା ହେବ ସବୁ ସେଇ ବୁଝୁଛି, ମାନେ ମ୍ୟାକ୍ସିମମ୍ ଅମୟ ପଟ୍ଟନାୟକ ପ୍ରଡକ୍ସନ୍ସ କହିଲେ ଗୋପାଳ। ଆଉ କୌଶିକ ବାବୁଙ୍କୁ ତ ଆଗରୁ ଚିହ୍ନା, ମୁଁ କରିଛି ଆଉ ନେକ୍ସଟରେ। ଆଉ ମୁଁ ଖାଲି ପୁଣି ଥରେ ଅନୁରୋଧ କରିବି, 21 ଅକ୍ଟୋବରରେ କର୍ମ ଆସୁଛି ଆପଣଙ୍କ ପାଖକୁ, ଷ୍ଟ୍ରିମିଂ ହେବ, ଆପଣ ଦେଖନ୍ତୁ, ପୁଣି ଭଲ ପାଇବା ଦିଅନ୍ତୁ। ନମସ୍କାର।
ଦେଖନ୍ତୁ, ଦୁଇଟା ଡିଫରେନ୍ସ ଅଛି। କ'ଣ ଆମମାନଙ୍କୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ଆଡ଼ିସନାଲ ଟେକ୍ନୋଲୋଜି ହେଲା OTT platform. OTT platform ଆଉ ସାଟେଲାଇଟ୍ ଚ୍ୟାନେଲ୍ ଭିତରେ 100ରେ ଡିଫରେନ୍ସ ଅଛି। 100ରେ ମାନେ ସାଟେଲାଇଟ୍ ଚ୍ୟାନେଲ୍ ଚାଲେ ଆପଣଙ୍କର ସାଟେଲାଇଟ୍ ଦ୍ୱାରା, OTT platform ଚାଲେ ଇଣ୍ଟରନେଟ୍ ଦ୍ୱାରା। ଇଣ୍ଟରନେଟ୍ ଯୁଆଡ଼େ ଯୁଆଡ଼େ ଯାଇଛି ପୃଥିବୀରେ, ସେଇ ସେଇ ଜାଗାରେ OTT platform ଆପଣମାନେ ଦେଖିପାରିବେ। ତେଣୁକରି GC ଯେଉଁଟା ଆପଣ ସାଟେଲାଇଟ୍ କଥା କହୁଛନ୍ତି, satellite is confined to Odisha, OTT is confined to the world, ବୁଝିପାରିଲେ? ତେଣୁ ପୃଥିବୀରେ ଆମେ ପାଖାପାଖି 121ଟା କଣ୍ଟ୍ରିରେ ଅଛୁ। ଯୋଉଠି ଯୋଉଠି ଓଡ଼ିଆ ଅଛନ୍ତି, ଆମେ ସେଇ ସେଇ ଜାଗାରେ ପହଞ୍ଚି ପାରିବୁ। ଯୋଉଟା ଟିଭି ପହଞ୍ଚି ପାରିବନି, ଯୋଉଟା GC channel ପହଞ୍ଚି ପାରିବନି, ସେଇଟା ଆମେ ପହଞ୍ଚି ପାରିବୁ। This is the difference. ତେଣୁକରି କିଛି ଆଫେକ୍ଟ ପଡ଼ିବନି ଆମକୁ। ଓଡ଼ିଆ ଲୋକ ଯେତେବେଳେ ଖୋଜିବା ଆରମ୍ଭ କରିବେ ଯେ ଆମେ ଓଡ଼ିଆ ସିନେମା କୋଉଠି ଦେଖିବୁ, ସେତେବେଳେ OTT platform ତାଙ୍କୁ ଦେଖାଯିବ। ବର୍ତ୍ତମାନ ରୁରାଲ ଅଡ଼ିଏନ୍ସ ପାଖରେ ଏଇଥିପାଇଁ ପହଞ୍ଚି ପାରୁନି ଯେ ସେମାନେ ଓଡ଼ିଆ ଫିଲ୍ମରୁ ବିମୁଖ ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି ଯେ ଆମେ ଜାଣିଶୁଣିକି ଷ୍ଟ୍ରାଟେଜି ୱାଇଜ୍ କରିକି ଆମେ ଦମନ ଫାଷ୍ଟ ରିଲିଜ୍ କଲୁ, ଦମନ, ତାପରେ ପାୱାର ରିଲିଜ୍ କଲୁ, ବର୍ତ୍ତମାନ କର୍ମ ରିଲିଜ୍ କରୁଛୁ। ଲୋକଙ୍କର ଯେଉଁ ରେସ୍ପନ୍ସ ଅଛି, ପାୱାର ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରେ, ବାବୁସାନଙ୍କ ଫିଲ୍ମ ପାୱାର, ଯେଉଁଥିରେ କି ସବୁ ମାନେ ଆମେ ପାଖାପାଖି 2.5 ଲକ୍ଷ ପ୍ଲସ୍ ଲୋକ ପାୱାର ଫିଲ୍ମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି, 2.5 ଲାକ୍ସ, ଯେଉଁଟାକି ଥିଏଟର ଦେଖିଥିବେ କି ନାହିଁ ମୋତେ ଡାଉଟ୍। ତେଣୁ କର୍ମ ମୋତେ ଲାଗୁଛି 5 ଲକ୍ଷ ଲୋକ କର୍ମ ଦେଖିବେ। ଆମର 4.5 କୋଟି ଓଡ଼ିଆ ଭିତରେ 5 ଲକ୍ଷ ଓଡ଼ିଆ ଦେଖିବେନି? ନିଶ୍ଚୟ ଦେଖିବେ। କପଡ଼ା କିଣୁଛନ୍ତି ତ ମିନ୍ତ୍ରା ଯାଉଛନ୍ତି କି ଆମାଜନ ଯାଉଛନ୍ତି କି ଫ୍ଲିପକାର୍ଟ ଯାଉଛନ୍ତି, ଯେମିତି ସିନେମା ସେମିତି ଆପଣ ପରଚେଜ କରିବାକୁ ଗଲେ ଆପଣଙ୍କୁ ନେଟଫ୍ଲିକ୍ସ ଦେଖୁଛନ୍ତି ଆପଣମାନେ, Zee5 ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ସେମିତି ଓଡ଼ିଆ ଫିଲ୍ମ ଦେଖିବାକୁ ଗଲେ ଆପଣଙ୍କୁ ଆଉ ନେକ୍ସଟ ଦେଖିବାକୁ ପଡ଼ିବ। ବାକି ଅଲଗା ପ୍ଲାଟଫର୍ମ ମାନେ ବି ଅଛନ୍ତି। ତା ପାଇଁକି ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଦରକାର, iOS phone ଦରକାର, ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭି ଦରକାର। ଆମେ କେବଳ ଦୁଇଟି ଆଣ୍ଡ୍ରଏଡ଼୍ ଟିଭିରେ ଆସୁନୁ, ସେଟା ହେଲା ସାମସଙ୍ଗ ଆଉ LG, ଯେଉଁଟା ଆମର ଟେକ୍ନୋଲୋଜି କାମ ଚାଲିଛି, ଯେଉଁଟାକି ଆମେ ଜାନୁଆରୀରେ ଆସିବୁ। ରେଷ୍ଟ ଅଫ୍ ଅଲ୍ ଆଣ୍ଡ୍ରଏଡ଼୍ ଡିଭାଇସେସ୍ରେ ଆମେ ଆଭେଲେବଲ୍ ଅଛୁ। ସେଥିରେ କ'ଣ ହେବ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଆଉ ନେକ୍ସଟକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ସ୍କ୍ରଲ୍ କରିବେ, ଦେଖିବେ କ'ଣ କ'ଣ କଣ୍ଟେଣ୍ଟ ଅଛି। ଆପଣ କଣ୍ଟେଣ୍ଟ ଭଲ ଲାଗୁଛି ଆପଣଙ୍କୁ, କ୍ଲିକ୍ କରନ୍ତୁ, ଆପଣଙ୍କୁ ଦେଖେଇବ, ଆପଣ ସବସ୍କ୍ରିପସନ୍ ଦେଖେଇବ, ସବସ୍କ୍ରିପସନ୍ ନେବେ, ଆପଣମାନେ ଦେଖିବେ। ଇଜି। ପାଇରେସି ଅଛି, ଡେଫିନେଟଲି ପାଇରେସି ଅଛି। ପାଇରେସି ଷ୍ଟାର୍ଟ ହୁଏ, ମୁଁ ମଝିରେ ଗୋଟେ ମିଟିଂରେ କହୁଥିଲି, ପାଇରେସିଟା କେଉଁଠୁ ଷ୍ଟାର୍ଟ ହୁଏ? ପାଇରେସି ଷ୍ଟାର୍ଟ ହୁଏ ଯେଉଁଠୁ ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେଇଠୁ ଷ୍ଟାର୍ଟ ହୁଏ। କାହିଁକିନା ଆଜିକାଲି ସବୁ ଜିନିଷ ଯେହେତୁ ୱେବ୍ରେ ହେଉଛି, ଇଣ୍ଟରନେଟ୍ରେ ହେଉଛି, ତେଣୁକରି ତାକୁ ହ୍ୟାକ୍ କରିକି ପାଇରେସି କରାଯାଇପାରେ। ଆମ ପ୍ଲାଟଫର୍ମରେ ବି ହେଇପାରିବ, ଆପଣ ଫିଲ୍ମ ହଲ୍ରେ ବି ହେଇପାରିବ, anywhere piracy can happen. Piracy stop କରିବା ପାଇଁ ତ ଗଭର୍ଣ୍ଣମେଣ୍ଟର କାମ ପାଇରେସି ଷ୍ଟପ୍ କରିବ। ଆମେମାନେ ଟେକ୍ନୋଲୋଜି ହିସାବରେ ଯାହା କରିବା କଥା ଆମେମାନେ କରୁଛୁ। ତା ଦେହରେ ଗୋଟେ ଟେକ୍ନୋଲୋଜି ଥାଏ DRM ବୋଲିକା, ପ୍ରୋଟେକ୍ସନ୍। ଆମେମାନେ ପ୍ରୋଟେକ୍ସନରେ ପାଖାପାଖି ଆପଣମାନେ ହିସାବ କଲେ କୋଟିଏ ଟଙ୍କା ପାଖାପାଖି ପ୍ରୋଟେକ୍ସନ୍ ପାଇଁ ଇନଭେଷ୍ଟ କରୁଛୁ ତା ଦେହରେ। So we are protected. ତଥାପି ବି ପାଇରେସି ହୁଏ, ପାଇରେସି ହୁଏ।
ଆଉ ନେକ୍ସଟ କି ଓଡ଼ିଶାରେ ଆମେ ସବୁବେଳେ ପ୍ରିଭିଲେଜ୍, ଆଉ ନେକ୍ସଟ ଆଗରେ ସବୁବେଳେ ଋଣୀ ବି ଯେ ଆଉ ନେକ୍ସଟ ଭଳି ଗୋଟେ ପ୍ଲାଟଫର୍ମ ଆମ ଏଇ ଜେନେରେସନକୁ ଆଉ ପର ଜେନେରେସନକୁ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିକି ଦେଇଛି, ଯେଉଁଥିରେ କି ଆମେମାନେ ଫିଲ୍ କରିବା ଯେ ଆମ ପାଖରେ ଫିଲ୍ମ ଗୁଡ଼ା କେବେ ମିସ୍ ହେଉନି। ଫିଲ୍ମ ଗୁଡ଼ା ସବୁ ଆଗରୁ ଯେମିତି ଗୋଟେ ଫିଲ୍ମ ଚାଲିଲା ପରେ ହଲ୍ରୁ ହଟିଗଲା ପରେ ଆମେ ଆଖି ବୁଜିଲେ ବି, ମାନେ ଚାରିଆଡ଼େ ଖୋଜିଲେ ବି ଆମେ ଗୋଟେ ପାଇବାନି।
ଯେ ଫିଲ୍ମଟା କୋଉଠି ଅଛି, କୋଉଠି ପ୍ରିଜର୍ଭ ଅଛି, ଆମେ ଟିକେ ଦେଖିବୁ କି ଇଏ କରିବୁ। ବଟ୍ ଏଇଟା ଗୋଟେ ଡାଟାବେସ୍ରେ ରହୁଛି ସବୁବେଳେ। That is very very important. ଯେତେବେଳେ ବି ଚାହିଁବ ଆଉ ନେକ୍ସଟକୁ ଯିବ, ଇଚ୍ ଆଣ୍ଡ ଏଭ୍ରି ଫିଲ୍ମ, 2 ବର୍ଷର, 3 ବର୍ଷର, 4 ବର୍ଷର ସିନେମା ତମେ ଖୋଜିକି ଦେଖିପାରିବ। ଆଗକୁ ଆହୁରି 5 ବର୍ଷ ପରେ ଭାବନ୍ତୁ, 8 ବର୍ଷ ପରେ ଯେମିତି ପୁରା ଫିଲ୍ମର ଡାଟାବେସ୍ ଆପଣଙ୍କ ପାଖରେ ଥିବ। ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ବରଦାନ, କାରଣ ୟା ପରେ କିଏ ଆସିଲେ ବି ବହୁତ ଫିଲ୍ମ ତ ମିସ୍ ହେଇଯାଇଥିବ ନା, ତ ଆଉ ନେକ୍ସଟ ପାଖରେ ଥିବ। Number one. Number two, Our Next is a global platform. ଆମେ ଏଇଟାକୁ ଭାବିବାନି ଫିଲ୍ମଟା ରିଲିଜ୍ ହେଲା, ଆମ ସେନ୍ସରରୁ ରିଲିଜ୍ ହେଇକି ଆସିଗଲା ଆଣ୍ଡ ଓଡ଼ିଶା ଭିତରେ ଚାଲିଗଲା, ବାହାରେ କିଛିଟା ହଲ୍ରେ ପଡ଼ିଗଲା, ବାହାରିଗଲା। କିନ୍ତୁ ଆଉ ନେକ୍ସଟ ସେଇଟା ନୁହଁ। ଆମେ ଯେଉଁଟା ଓଟିଟିକୁ ଦେଉଛୁ, ତାର ପ୍ରଥମ ଆଭିମୁଖ୍ୟ ହେଲା ଯେ ଗୋଟେ ଓଟିଟି ପାଖାପାଖି ସାରା ୱାର୍ଲଡରେ, ଓଡ଼ିଶାର ତ ଲୋକ ଖାଲି ଓଡ଼ିଶାରେ ରହିନାହାନ୍ତି, ଗ୍ଲୋବାଲାଇଜ୍ ହେଇକି ରହିଯାଇଛନ୍ତି ସମସ୍ତେ ଅଲ୍ ଓଭର ୱାର୍ଲଡରେ, ଇଣ୍ଟରନ୍ୟାସନାଲି ଦେ ଆର୍ ଷ୍ଟେଇଂ। ତ ଆଉ ନେକ୍ସଟ ଦ୍ୱାରା ପ୍ରତିଟି ଓଡ଼ିଆ କମ୍ ସେ କମ୍ ଆମ ସିନେମାକୁ ଦେଖିପାରିବେ, ପ୍ରତିଟି ଗାଁ ଗହଳିର ଲୋକମାନେ ଆମକୁ ପାଖକୁ ଦେଖିପାରିବେ।
ମନସ୍କ ବିଷୟରେ କୁହନ୍ତୁ। ମନସ୍କ,
ଆଉ ଗୋଟେ ହେଲା ମନସ୍କ। ଏଇ ସିନେମାକୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ କି ମନସ୍କ ଭଳି ଗୋଟେ ସିନେମାକୁ ସାର୍ ତାଙ୍କ ପାଖରେ ଆଣିକରି ପହଞ୍ଚେଇଛନ୍ତି ବା ତାଙ୍କ ପ୍ଲାଟଫର୍ମରେ ସ୍ଥାନ ଦେଇଛନ୍ତି। ଆମେ ସେଥିପାଇଁ ଋଣୀ ଆଉ କୃତଜ୍ଞ ବି ତାଙ୍କ ପାଖରେ ଯେ ଏଇ ସିନେମା ଆକ୍ଚୁଆଲି ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଯିବା ବା ଗୋଟେ ଆୱାର୍ଡ଼ ବେସ୍ର ଫିଲ୍ମ ଖାଲି ନୁହଁ, ଏଟା ଗୋଟେ ଟାଇମ୍ ଆହେଡ୍ ଫିଲ୍ମ ଗୋଟେ ଥିଲା, ଗୋଟେ ଯେଉଁଥିରେ କି ଫିଲୋସଫିକାଲି, ସାଇକୋ ଫିଲୋସଫିକାଲ ସିନେମା। ଆଉ ନେକ୍ସଟ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ସାର୍ କହୁଥିଲେ ଯେତେବେଳେ ଟିକେ ସମୟ ପୂର୍ବରୁ, ଆଉ ନେକ୍ସଟରେ ସବୁ ପ୍ରକାର ଟେଷ୍ଟର ଫିଲ୍ମ ଚାଲେ ଆଉ ବେଶୀ ଥ୍ରିଲର ଫିଲ୍ମକୁ ବି ଆଉ ନେକ୍ସଟ ବେଶୀ ପ୍ରୋତ୍ସାହନ ଦିଅନ୍ତି, ଯେମିତି ସାର୍ କହୁଥିଲେ। ୟା ଭିତରେ ଗୋଟେ ମିଷ୍ଟ୍ରି, ଥ୍ରିଲର, ସସ୍ପେନ୍ସ ଆଣ୍ଡ ଗୋଟେ ସୁନ୍ଦର ରିଏଲିଷ୍ଟିକ୍ ଲାଇଫର କାହାଣୀ ଗୋଟେ ରହିଛି, ତ ଯୋଉଟାକି ଦର୍ଶକମାନଙ୍କୁ ସବୁ ଆଙ୍ଗେଲରୁ ଗୋଟେ ଏଣ୍ଟରଟେନମେଣ୍ଟ ଦବ। ଆଉ ଏଥିରେ କାମ ହେଇଛି, ସମସ୍ତେ ଯେତିକି ଆର୍ଟିଷ୍ଟ କାମ କରିଛନ୍ତି, ଯେତିକି ଟେକ୍ନିସିଆନ୍ସ କାମ କରିଛନ୍ତି, ମୋର ପ୍ରଡ୍ୟୁସର ଏଠି ପ୍ରେଜେଣ୍ଟ ରହିପାରୁନାହାନ୍ତି, ଭବାନୀ ପ୍ରସାଦ ମାଝୀ ସାର୍, ଲିଙ୍ଗରାଜ ନାଥ, ତ ଏମାନେ ସମସ୍ତଙ୍କର ଏଫର୍ଟ, ତୁସ୍ମିତା, ଏଲିନା, ଏମାନେ ସମସ୍ତେ ଏଫର୍ଟ ଲଗେଇକିରି ସିନେମାଟାକୁ ବନେଇଛନ୍ତି। ସବୁଠୁ ବଡ଼ ଖୁସି କଥା, ମୋ ପାଖରେ ବସିଛନ୍ତି ଅଶ୍ୱିନ, is a very tremendous actor. Film ଶେଷ ପରେ ଥିଏଟରରେ ଲୋକ ଖୋଜି ଖୋଜି ଅଶ୍ୱିନୀଙ୍କ ପାଖରୁ ଅଟୋଗ୍ରାଫ ନେଉଥିଲେ। ଫାର୍ଷ୍ଟ ଟାଇମ୍ ଆମର ଗୋଟେ ମିଡିଲ ବଜେଟର ସିନେମା କହୁଥିଲେ ଯେ ଏଇ ଆକ୍ଟର ଗୋଟେ ଏତେ ଏତେ ଫାଇନ୍ ଆକ୍ଟିଂ କରିଛି ଯେ କି ଏତେ ରିଅଲିଷ୍ଟିକ୍ ଆକ୍ଟିଂ ଆମେ ଦେଖିନୁ। So he's a very good actor. He has done very nice acting in the character. So ଏଇ ସବୁ ଆମ ପାଇଁ ଗୋଟେ ବହୁତ ବଡ଼ ଉତ୍ସାହର ଜିନିଷ, ପ୍ରୋତ୍ସାହନର ଜିନିଷ। ଏଇଭଳି ସିନେମାକୁ ଦେଖିଲେ ଆମେ ଫିଲ୍ କରିବା ଗୋଟେ ନିଓ ରିଅଲିଷ୍ଟିକ୍ ସିନେମା ଯେମିତି ଗୋଟେ ଥାଏ, ମାନେ ଆମେ ଜୀବନଟାକୁ କେମିତି ଭାବରେ ସିନେମାରେ ଭାବିପାରିବାନି ଯେ ଏଇଟା ସିନେମା ଦେଖୁଛୁ, ଆମକୁ ଲାଗିବ ଆମ ଲାଇଫର ଗୋଟେ ପିସ୍ ଆମ ଆଗରେ ଥୁଆ ହେଇଛି, ଯୋଉଟାକି ଆମେ ଏଇ ଓଟିଟି ପ୍ଲାଟଫର୍ମରେ ଦେଖିପାରୁଛୁ।
Our Next and Mr. Kaushik Das, ଯିଏକି ଗୋଟେ ବହୁତ ବଢ଼ିଆ ଫିଲ୍ମକୁ ଓଟିଟିରେ ଆଉ ନେକ୍ସଟରେ ରିଲିଜ୍ କରିବା ପାଇଁ ସେ ଏଗ୍ରି କଲେ ଆଣ୍ଡ ତାକୁ ଆଣିଲେ ଆମ ସମସ୍ତଙ୍କ ପାଖକୁ। And second, I really want to thank Mr. Manas Sahu, director. He is the captain of the ship, and ସେ ଯେମିତି କହିଲେ ଲାଇକ୍ ମୁଁ ଭଲ କାମ କରୁଛି, ଗୋଟେ ଆକ୍ଟର ଭଲ କାମ କରେ because of the ଗୋଟେ ଭଲ ଡାଇରେକ୍ଟର ପାଇଁ ଆଣ୍ଡ ଭଲ ସ୍କ୍ରିପ୍ଟ କାହାଣୀ ଥାଏ। ଆଣ୍ଡ ଗୋଟେ ଭଲ ଆକ୍ଟର ପାଖରୁ ଭଲ କାମ ବାହାର କରିବାର ବେଶୀ ରେସ୍ପନ୍ସିବିଲିଟି ଥାଏ ଡାଇରେକ୍ଟରଙ୍କ ହାତରେ ହିଁ। So it's all of the process ଯେମିତିକି ଆମେ ଯାଇଥିଲୁ ଆଣ୍ଡ ତା ପାଇଁ ପର୍ଟିକୁଲାର ଛୋଟ ଛୋଟ ଜିନିଷରେ ଆମେ ବାରିକିରେ କାମ କରୁଛୁ। It's a wonderful film. ଆଉ ବେଶୀ କିଛି ଫିଲ୍ମ ବିଷୟରେ ମୁଁ କହିବିନି। ଆପଣମାନେ ପ୍ଲିଜ୍ ଆଉ ନେକ୍ସଟରେ ଦେଖନ୍ତୁ, ସବସ୍କ୍ରାଇବ୍ କରିକି ଦେଖନ୍ତୁ। You will definitely gonna enjoy it. ଆଉ it's a wonderful film. ଆଉ କ'ଣ କହିବି, ଏତିକି। ଲଟ୍ ଅଫ୍ ଥିଙ୍ଗସ୍ କହିସାରିଲେଣି ମୋ director. So that's all. Thank you, thank you so much.
ମୁଁ ଆପଣମାନଙ୍କୁ ମାଧ୍ୟମରେ ଏହା କହିବାକୁ ଚାହିଁବି ସମସ୍ତ ଅଡ଼ିଏନ୍ସକୁ ଯେ ମନସ୍କ ଗୋଟେ ଅଲଗା କନସେପ୍ଟର cinema. It is a philosophical cinema as well as a thriller. ମାନେ ଗୋଟେ ଅଲଗା ପ୍ରକାର କମ୍ବିନେସନରେ ଗୋଟେ ସିନେମା ହେଇଛି ଓଡ଼ିଶାରେ ପ୍ରଥମ ଥର ପାଇଁ। ଆମେ ଓଡ଼ିଶାରେ ଏମିତି ସିନେମା କେବେ ଟ୍ରାଏ ହେଇନି। ଇଭେନ୍ ୱାର୍ଲଡରେ ବି ବହୁତ ରେୟାର ସିନେମା ଏମିତି ବନେ। ଭେରି ଫିଲୋସଫିକାଲ, ଇଭେନ୍ ଥ୍ରିଲିଂ। ମନସ୍କ ନାଁରୁ ବି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଥଟଫୁଲନେସ୍। ମନସ୍କ ମାନେ ଥଟଫୁଲନେସ୍। ଏ ଥଟଫୁଲନେସ୍ ଉପରେ ହିଁ ସିନେମାଟା ହେଇଛି। ସିନେମାରେ ଆପଣମାନେ ସବୁକିଛି ଦେଖିପାରିବେ, ମାନେ ୟା ଦେହରେ ଆପଣ ରିଭେଞ୍ଜ ଦେଖିପାରିବେ, ଥ୍ରିଲିଂ ଦେଖିପାରିବେ, ୟା ଦେହରେ ଲଭ୍ ଦେଖିପାରିବେ, ଆଣ୍ଡ ଏଇଟା ତିଆରି ହେଇଛି ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଫର୍ମାଟ୍ରେ ହିଁ ତିଆରି ହେଇଛି।
ଆମେ ବହୁତ କଷ୍ଟ କରିଛୁ, ଛୋଟ ଛୋଟ ଜିନିଷ ଉପରେ ବହୁତ କାମ କରିଛୁ, କିନ୍ତୁ ହଲ୍ରେ ଆମେ ଆକ୍ଚୁଆଲି ବହୁତ କମ୍ ଦର୍ଶକ ପାଇଥିଲୁ, ବହୁତ କଷ୍ଟ ହେଇଥିଲା। ପୁରା ଗୋଟେ ନୂଆ ପ୍ରକାରର ଚଳଚ୍ଚିତ୍ର ହେଇପାରେ, ଯେହେତୁ ମାନେ ଯେଉଁ ସାଧାରଣ ଭାବରେ କୁହନ୍ତି କମର୍ସିଆଲ, ମାନେ ନାଚ ଗୀତ ଥିବ, ହୋ ହଲ୍ଲା ଥିବ, ଫାଇଟିଂ ଥିଲେ ହିଁ ମାନେ ଲୋକ ବେଶୀ ଆସନ୍ତି। ଆଉ ବହୁତ ଚିହ୍ନା ମୁହଁ ନଥିଲେ ଆମ ଏଇ ଫିଲ୍ମରେ। ଅଶ୍ୱିନ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଲିଡ଼୍ କରିକି ଗୋଟେ ଇଏ କରିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି, କିନ୍ତୁ ଲୋକ ବୋଧେ ଏତେ ଆପ୍ରିସିଏଟ୍ କରିପାରିନଥିଲେ ସେ ସମୟରେ, ଆଉ ଆମେ ବହୁତ କମ୍ ଦର୍ଶକ ପାଇଥିଲୁ। ବଟ୍ ଏଇଟା ଇଣ୍ଟରନ୍ୟାସନାଲି ଆମେ ଯେତେ ଜାଗା ବି ପଠେଇଛୁ, ଯେତେ କମ୍ପିଟିସନ୍ ସବୁକୁ ଯାଇଛି, ସବୁଆଡ଼ୁ ବହୁତ ଆୱାର୍ଡ଼ ପାଇଛି ପିକ୍ଚରଟା। ତ ବହୁତ ଖୁସି ଯେ ଆଜି ଆଉ ନେକ୍ସଟକୁ ଆସିକି ଯେଉଁମାନଙ୍କ ପାଖରେ ଏ ପିକ୍ଚରଟା ପହଞ୍ଚିନି, କାଲି ଆପଣମାନେ ଦେଖିକି ଆମେ ଆକ୍ଚୁଆଲି ଏଇ ଯେଉଁ ଯାହା ପରିଶ୍ରମ କରୁଛୁ, ୟା ପଛରେ ଆମର ଯେଉଁ ହାର୍ଡ଼ ଲେବରଟା ଅଛି, ଆମେ ତାର ମୂଲ୍ୟଟା ପାଇବୁ ନିହାତି ଭାବରେ। ଆଉ ବହୁତ ହୋପଫୁଲ୍ ଯେ ଆମେ ଆପଣମାନେ ସବୁ ପସନ୍ଦ କରିବେ। Thank you.
ରେ ମନସ୍କକୁ ଆଣିବା ପାଇଁକା ସେ ଆମର ଯେଉଁ ପ୍ରୟାସ ଥିଲା, ସେଥିରେ ସେ ଆମକୁ ସ୍ଥାନ ଦେଇଛନ୍ତି, ସେଥିପାଇଁକା ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ମନସ୍କ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ। ଆପଣମାନେ ଯେତେବେଳେ ଦେଖିବେ, ଆପଣମାନେ ନିଜେ ବୁଝିପାରିବେ। ଏଥିରେ ଥ୍ରିଲର ଅଛି, ଏଥିରେ ଫିଲୋସଫି ଅଛି, ଏଥିରେ ଏଇଟା ଗୋଟେ ସାଇକୋଲୋଜିକାଲ ଥ୍ରିଲର କହିଲେ ବି ଚଳିବ। ତ ମୁଁ ଚାହିଁବି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।